ବୈଭବ ବଟକା ଥକା ମନ।
ଘର ବାରଣ୍ଡାରେ ଖୋଲିଛି ସ୍କୁଲ। ଖରା, ବର୍ଷା, ଶୀତ ଏଇଠି ବସି ପିଲା ପଢ଼ୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, 12 ବର୍ଷ ହେଲା ଏମିତି ଚାଲିଛି ଶିକ୍ଷାଦାନ। ଏଇଠି ବସି ପିଲା ପାଠ ପଢ଼ୁଛନ୍ତି, ଏଇଠି ଖାଉଛନ୍ତି। ଦୃଶ୍ୟ କନ୍ଧମାଳ ବାଲିଗୁଡ଼ା ବ୍ଲକ ସିଲକିସୁଗା ପ୍ରାଥମିକ ସ୍କୁଲର। 12 ବର୍ଷ ହେଲାଣି ଗାଁରେ ସ୍କୁଲ ଘରଟିଏ ତିଆରି ହୋଇପାରିନି। ଗ୍ରାମବାସୀଙ୍କ ଉଦ୍ୟମରେ ପ୍ରଥମେ ଝାଟିମାଟିର ଏକ ଘରେ ସ୍କୁଲ ଆରମ୍ଭ ହୋଇଥିଲା। କିଛି ଦିନ ପଢ଼ାପଢ଼ି ହେଲା, ହେଲେ ପରେ ଘର ନଷ୍ଟ ହୋଇଯିବାରୁ ଭୁଶୁଡ଼ି ପଡ଼ିବା ଆଶଙ୍କାରେ ବନ୍ଦ ହୋଇଗଲା। ପିଲାଙ୍କ ପାଠପଢ଼ାରେ ଲାଗିଲା ଡୋରି। ସେବେଠୁ ଆଉ ଜଣକ ଘର ବାରଣ୍ଡାରେ ଅତି ଦୟନୀୟ ଭାବେ ଚାଲିଛି ଶିକ୍ଷାଦାନ। 16 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ, 10-12 ଫୁଟର ବାରଣ୍ଡାରେ ଖୋଲିଛି ଶିକ୍ଷାର ମନ୍ଦିର।
ଏଠି ପିଲା ବର୍ତ୍ତମାନ 16 ଜଣ, ବହୁତ କଷ୍ଟରେ ଏଠି ବାରଣ୍ଡାରେ ପଢ଼ାପଢ଼ି ହେଉଛି। ଆଉ ପିଲାମାନେ ବି ଆସିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ଏଠି ବସିବା ପାଇଁ ବା ଖାଇଲା ବେଳକୁ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଝାଟିମାଟି ଘର କରିକି 2 ବର୍ଷ ପିଲାମାନଙ୍କୁ ଭଲରେ ପାଠ ପଢ଼ାଇଲେ। ଆଉ ଏବେ ସେ ଘର ଧୀରେ ଧୀରେ ଭାଙ୍ଗିଗଲା। ଆଉ ଏବେ ବର୍ତ୍ତମାନ ପିଣ୍ଡାରେ ପିଲାମାନଙ୍କୁ ପଢ଼ାପଢ଼ି କରୁଛନ୍ତି ସାର୍।
ଗ୍ରାମାଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଇଏ ଆଉ ଏକ ଚିତ୍ର। ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳ ପୁରୀ ଜିଲ୍ଲା ଅସ୍ତରଙ୍ଗର ପଦାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠି ସ୍କୁଲ ଅଛି, ହେଲେ ଶିକ୍ଷକଙ୍କ ଦେଖା ମିଳେନି। ନା ଠିକ୍ ସମୟରେ ସ୍କୁଲ ଖୋଲୁଛି, ନା ଶିକ୍ଷକ ଆସୁଛନ୍ତି। ପିଲାମାନେ ଗଛ ତଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଘରକୁ ଚାଲିଯାଆନ୍ତି।
ସ୍କୁଲ ଟାଇମ୍ ହେଲାଣି, 10ଟା ବାଜିଗଲାଣି, କାହିଁ ତମେ ଏଠି ବସିଛ କାହିଁକି?
ସାର୍ ଆସିନାହାନ୍ତି, ଗେଟ୍ ଖୋଲାଇନି।
ଏମିତି କ'ଣ ସବୁବେଳେ ଏମିତି ସାର୍ ଡେରିରେ ଆସୁଛନ୍ତି?
ହୁଁ।
କେତେବେଳେ ସାର୍ ଆସିବେ?
କେଜାଣି।
କାହିଁକି ଏତେ ସମୟ ବସିଛ?
ସାର୍ ସ୍କୁଲକୁ ଆସିନାହାନ୍ତି ବୋଲି।
କ'ଣ କରିବ ଯଦି ନ ଆସିବେ?
ଆମେ ଘରକୁ ପଳେଇବୁ।
ବିଦ୍ୟାଳୟରେ 5ଟି ଶ୍ରେଣୀ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇ ଅଛନ୍ତି 2 ଜଣ ଶିକ୍ଷକ। ହେଲେ ଜଣେ ବି ଠିକ୍ ସମୟରେ ସ୍କୁଲ ଆସନ୍ତିନି। ଅଧିକାଂଶ ଦିନ ଝୁଲୁଥାଏ ତାଲା।
ମ୍ୟାଡ଼ାମ୍ ଆସିବ ଡେରିରେ, କେତେବେଳେ ସାର୍ ଆସିନଥିବେ। ମ୍ୟାଡ଼ାମଙ୍କୁ ସାର୍ ଦାୟିତ୍ୱ ସାର୍ଙ୍କୁ ଦେଇ ଦେଇ ଯାଇଥିବେ, ତାଙ୍କ ଘରେ ସିଏ ତାଙ୍କ କାମ କଲେ। ଏମିତି ପ୍ରାୟ ସମୟ ଘଟେ। ପିଲା ଆସିବେ, ଏଇଠି ବସିବେ, ଏଠୁ ସ୍କୁଲକୁ ଆଇଲେ ତ କ୍ଲାସ୍ କରିବେ, ନହେଲେ ନାହିଁ। ଆଉ
10ଟା 15ରେ ପହଞ୍ଚିଲୁ। ମୋର ଟିକେ 15 ମିନିଟ୍ ଲେଟ୍ ହେଇଗଲା, ମୁଁ ଗାଡ଼ିରୁ ପଡ଼ିଗଲି ବୋଲି। ଆଉ ସବୁଦିନ କେମିତି ଲେଟ୍ରେ ଆସୁଛୁ?
ଡେଲି ମାନେ ପୁରା ଇଏ ଠିକ୍ ଟାଇମ୍ରେ ଆସେ। ଆଜି ଟିକେ ସାର୍ ମୁଁ ଟିକେ ଦୂରରେ ଆସିଲି ତ, 15 କିଲୋମିଟର ଦୂରରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ
ରାଜ୍ୟରେ ଶିକ୍ଷାର ଭିତ୍ତିଭୂମି ବିକାଶ କରାଯାଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି ସରକାର। ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଶିକ୍ଷା ବ୍ୟବସ୍ଥାର କଥା କୁହାଯାଉଛି। ହେଲେ କନ୍ଧମାଳର ସିଲକିସୁଗା ଓ ଅସ୍ତରଙ୍ଗର ପଦାସାହିରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବାସ୍ତବତାକୁ ପଦାରେ ପକାଇଛି। ବାଲିଗୁଡ଼ାରୁ ଅଜିତ ନାୟକ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।